ନବ ବଧୁର ସନ୍ଦେହ ଜନକ ମୃତ୍ୟୁ ମାମଲା, ନ୍ୟାୟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଜଣେ ନବବଧୁର ସନ୍ଦେହ ଜନକ ମୃତ୍ୟୁ ମାମଲାରେ ଅସନ୍ତୁଷ୍ଟ ହୋଇ ବାପଘର ଲୋକେ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏପରି ଅଭିଯୋଗ କରିଛନ୍ତି ମୃତ ଗୀତା ସେଠୀଙ୍କ ଦୁଇ ଭଉଣୀ ଓ ସମ୍ପର୍କୀୟ। ମୃତକଙ୍କ ପରିବାର କହିଛନ୍ତି, ଯୌତୁକ ପାଇଁ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ବ୍ଲକ କାର୍ଯ୍ୟାଳୟଠାରେ ହୋଇଥିବା ଯୁଗ୍ମ ଶୁଣାଣିରେ ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଆସନ୍ତୁ ଶୁଣିବା ଗୀତାଙ୍କ ପରିବାର କ'ଣ କହୁଛନ୍ତି।
ମାନସୀ ସେଠୀ, ମାଲକାନଗିରିରୁ ଆସିଛୁ ଆମେ ସାର୍। ଭଉଣୀକୁ 6 ମାସ ହେଲା ଆମେ ବାହା କରିଥିଲୁ ପାପଡ଼ାହାଣ୍ଡି ଭୀମା ସାହିରେ। ଯୌତୁକ ପାଇଁ ସାର୍ 6 ମାନେ ମ୍ୟାରେଜଠୁ ତାକୁ ଟର୍ଚର୍ ହେଉଛି ସାର୍, ବାଡ଼ା ବାଡ଼ି ଝଗଡ଼ା ଚାଲିଥିଲା ସାର୍। କାର୍ତ୍ତିକ ମାସରେ ଆମେ ତାକୁ ନେଇଯାଇଥିଲୁ। ତାପରେ ଫୋନ୍ କରି ବାରମ୍ବାର ଡାକିଲାରୁ ଭଉଣୀକୁ ଆମେ ବୁଝାବୁଝି କରି ଘରେ ବସିକି ସମସ୍ତେ ବୁଝାବୁଝି କରିକି ଆମେ ଛାଡ଼ିଦେଲୁ। ଛାଡ଼ିଲା ପରେ ସାର୍ ସବୁବେଳେ ୱାର୍ଣ୍ଣିଂ ଦେଉଥିଲା, ମାରିଦେବି ପୋତିଦେବି ଏମିତି କରୁଥିଲା ସାର୍। ତାପରେ ଶୁକ୍ରବାର ଦିନ 19 ତାରିଖ ଦିନ 10ଟାରେ ମୁଁ କଥା ହେଇଛି ଭଉଣୀ ସହିତ। ଭଉଣୀ କାନ୍ଦି କାନ୍ଦି ମୋତେ କହିଲା, ସମସ୍ତେ ମିଶିକି ମୋତେ ବାଡ଼ଉଛନ୍ତି ବୋଲି କହିଲା। ତାପରେ ସାର୍ ଫୋନ୍ କଟିଗଲା। ତାର ଘଣ୍ଟେ ଦୁଇଟା ଗୋଟେ ଘଣ୍ଟା ପରେ ସିଏ ସୁଦାମ ସେଠୀ ଯିଏ ତା ହଜବେଣ୍ଡ ଫୋନ୍ କରି କହିଲା ଫାଶୀ ହେଇଯାଇଛି ବୋଲିକି। ତ ଆମେ ବିଶ୍ୱାସ କରିପାରିଲୁନୁ, ସିଏ ବହୁତ ଷ୍ଟ୍ରଙ୍ଗ ଝିଅ, ସେ ମରିବା ଝିଅ ନାହିଁ। ପରେ ଫଟୋ ପଠା ବୋଲି କହିଲେ। ଫଟୋ ପଠାଇଲା ପରେ ଆମେ ଦେଖିଲୁ ସାର୍ ମରିଯାଇଛି। ସେତେବେଳେ ଆମେ କାନ୍ଦବୋବ କରିକି ଆସିଲୁ। ଆସିଲା ବେଳେ ସାର୍ ସିଏ ସୁଦାମ ସେଠୀ ନିଜେ ଥାନାରେ ଯାଇ ସରେଣ୍ଡର ହେଲା। ହେଲା ପରେ ସିଏ ଫେରାର ହେଇଯାଇଛି ସାର୍। 4 ଦିନ ପରେ ଜୟପୁରରୁ ତାକୁ ଆରେଷ୍ଟ କରାଗଲା। ଆମେ ତାର ପୁରା ଫ୍ୟାମିଲି ସମସ୍ତଙ୍କ ନାଁରେ ଆମେ ଏଫଆଇଆର୍ ନାଁ ଦେଇଥିଲୁ, କିନ୍ତୁ ଜଣକୁ ହିଁ ଆରେଷ୍ଟ କରାହେଇଛି, ଆଉ ସମସ୍ତେ ବାହାରେ ବୁଲୁଛନ୍ତି ସାର୍।
କାହାକୁ ଆପଣ ଦାବି କରୁଛନ୍ତି?
ସାର୍, ତାର ଭଣଜା ରାହୁଲ ସିଂ, ତାର ଜୋଇଁ ସରଜିତ ସିଂ, ତା ଭଉଣୀ ନନ୍ଦିନୀ ସିଂ ଆଉ ସୁଦାମ ସେଠୀ, ଏତିକି ସମସ୍ତେ ମାରିଛନ୍ତି ସାର୍।
ଆଜି କାହାକୁ ଅଭିଯୋଗ କଲେ ଆଉ କ'ଣ କହିଲେ?
ସାର୍, ଆମେ କଲେକ୍ଟର ସାର୍ଙ୍କ ସହିତ ଏସ୍ପି ସାର୍ଙ୍କ ସହିତ ଆମେ ଦେଖା କଲୁ। ଆମକୁ ବହୁତ ଖୁସି ଲାଗୁଛି ଆଉ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିଛୁ ମନରେ। କିନ୍ତୁ ଦୋଷୀକୁ ଏମିତି ଦଣ୍ଡ ଦିଆଯାଉ ସାର୍, ଯେମିତି ସମାଜରେ ଆଉ କିଏ ସେମିତି ସାହସ କରିବନି କୋଉ ଝିଅ ବୋହୂକୁ ମାରିବା ପାଇଁ ସାର୍। ମୋ ସାର୍ ଭିତରେ ଷଡ଼ଯନ୍ତ୍ର ଚାଲିଛି ସାର୍। ଥାନାବାଲା ଓଲଟି ଆମକୁ ଧମକଉଛନ୍ତି, ତମେ କ'ଣ ଘଣ୍ଟା ଘଣ୍ଟା କଥା ହେଉଥିଲ, ତମେ କ'ଣ ଘଣ୍ଟା ଘଣ୍ଟା ମା ଭଉଣୀ ସହିତ କ'ଣ ମା ଭଉଣୀ ସହିତ କ'ଣ ସେ କଥା ହେବନି? ଆମେ ତାକୁ ବୁଝାଉଥିଲୁ ସାର୍। ସେ ସବୁବେଳେ କାନ୍ଦି କାନ୍ଦି ଟେନସନ୍ରେ କହେ। ଆମେ ବୁଝାଉଥିଲୁ ସାର୍, ସହିଯା ସହିଯା ବୋଲି ଆମେ ବୁଝେଇବାର ସାର୍। ଭଣଜା ଆଉ ସୁଦାମ ଆଙ୍କେ ଦୁଇ ଜଣ ମେନ୍ ସାର୍। ଭଣଜା ଏବେ ବି ଫେରାର ଅଛି ସାର୍। ଭଣଜା ଆଉ ସୁଦାମ ସେଠୀ ତାଙ୍କର କଲ୍ ରେକର୍ଡ଼ ମାନେ କରାଯାଉ, ସେ କାହା ସହିତ କଥା ହେଇଛି, କାହାକୁ କେତେ ଟଙ୍କା ଦେଇଛି, ସବୁ କିଛି ପ୍ରମାଣ ଆପଣ ପାଇପାରିବେ ସାର୍। ମୋ ଭଉଣୀକୁ ମାରିଛନ୍ତି ସାର୍, ସବୁଆଡ଼େ ଖଣ୍ଡିଆ, ସବୁଆଡ଼େ ସାର୍, ସବୁଆଡ଼େ ମାଂସ ଯାଇଛି, ବେକ ସାରା, ଦେହ ସାରା, ହାତ ଗୋଡ଼ ସବୁଆଡ଼େ ଚିହ୍ନ ଅଛି ସାର୍।
ଯେହେତୁ ମୋର ତ ଦୂର ସମ୍ପର୍କୀୟ ଭଉଣୀ, ସେ ତାର ହତ୍ୟା ହେଲା ପରେ ଯେତେ ଜଣଙ୍କ ନାଁରେ କମ୍ପ୍ଲେନ୍ ଦିଆହେଇଥିଲା ଥାନାରେ, ସେଇଥିମଧ୍ୟରୁ କେବଳ ଜଣକୁ ହିଁ ସେମାନେ ଆରେଷ୍ଟ କରିଛନ୍ତି, ବାକି ସବୁ ଫେରାର ଅଛନ୍ତି। ବାରମ୍ବାର ସେଇ ଥାନାରେ ଅଭିଯୋଗ କଲା ପରେ ବି ଯାଇକରି କିଛି ରେସ୍ପନ୍ସ ନେଉନାହାନ୍ତି, ରିପୋର୍ଟ ଭୁଲ ଦେଇଛନ୍ତି। ତ ଆମର ଅଭିଯୋଗ କେବଳ ଏତିକି ରହିଛି, ସେଇ ଜଣକୁ କାହିଁକି, ଏହି ମର୍ଡ଼ରରେ ଯେତିକି ଜଣ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ। କେବଳ ଏତିକି ଦାବି, ଅନ୍ୟ କିଛି ନୁହେଁ।
ନବରଙ୍ଗପୁରରୁ ଅନିଲ ବୋଥ୍ରାଙ୍କ ରିପୋର୍ଟ, ବାଣୀ ଟିଭି।